ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଏବେ ଗୋପାଳଙ୍କ ଘରେ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ତେବେ ଗଞ୍ଜାମ ଯାଇ ଗଞ୍ଜାମରେ ରହିଥିବା ଜଳେଶ୍ୱର ଖଣ୍ଡି ଗୋପାଳଙ୍କ ଘରେ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ତା ସହିତ ଗୋପାଳଙ୍କର ଯିଏ ଭାଇ ରହିଛନ୍ତି ତାଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ତେବେ ଭାଇଙ୍କୁ ପଚରା ଉଚରା କରୁଥିବା ଏବେ କୁହାଯାଉଛି। ତେବେ ଗୋପାଳ କୃଷ୍ଣ ଦାସ ଯିଏକି ନବ ଦାସଙ୍କ ଛାତିକୁ ସିଧାସଳଖ ଗୁଳି ମାରିଥିଲେ, ତେବେ କାହିଁକି ମାରିଥିଲେ, କେଉଁ କାରଣ ପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ ଗୋପାଳ ଦାସ, ଆଉ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲେ, ତେବେ ସବୁ କଥାକୁ ନେଇ କ୍ରାଇମବ୍ରାଞ୍ଚ ଆକ୍ଟିଭ ମୁଡ୍କୁ ଆସିଯାଇଛି, ଯାହାଫଳରେ କ୍ରାଇମବ୍ରାଞ୍ଚ ଯାଇ ପହଞ୍ଚିଛି ଗୋପାଳଙ୍କ ଘରେ ଆଉ ଗୋପାଳଙ୍କ ଘର ଭିତର ଛାନଭିନ୍ କରିଥିଲା। ତା ସହିତ ଗୋପାଳଙ୍କ ଭାଇଙ୍କୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ, କାରଣ ରାଜ୍ୟର ଏତେ ବଡ଼ ମନ୍ତ୍ରୀଙ୍କୁ କିଭଳି ଭାବେ ଗୋଟିଏ ପୋଲିସ ଅଫିସର ଗୁଳି ମାରୁଛି, ଏହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ସେଥିପାଇଁ ଏ ଘଟଣା ମଧ୍ୟ ସେତିକି ଆଶ୍ଚର୍ଯ୍ୟ କରିଦେଇଛି କ୍ରାଇମବ୍ରାଞ୍ଚକୁ। ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ଚାହୁଁଛି ଯେ ସବୁ ଦିଗରୁ ତନାଘନା କରି ଏହାକୁ ଯାଞ୍ଚ କରି ସଠିକ୍ ତଦନ୍ତ କରି ଏହାର ଉତ୍ତର ପାଇଯିବ ଯେ କେଉଁ କାରଣ ପାଇଁ ଗୋପାଳ ପଛେଇ ନଥିଲେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା ପାଇଁ। ଯାହାକି ଜଣାପଡ଼ିଛି, ଏବେ ସିଧାସଳଖ ଯାଇ ଗୋପାଳଙ୍କ ଘରେ ପହଞ୍ଚି ଯାଇଛନ୍ତି କ୍ରାଇମବ୍ରାଞ୍ଚ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଗୋପାଳ ଦାସଙ୍କ ଘରେ ପହଞ୍ଚିଲା 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳଙ୍କ ଘର ବ୍ରହ୍ମପୁର ସ୍ଥିତ ଜଳେଶ୍ୱର ଖଣ୍ଡିରେ ରହିଛି, ଯେଉଁଠି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛି। ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିବା ବ୍ରଜରାଜନଗର ଗାନ୍ଧୀ ଛକରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ଯେଉଁ ସ୍ଥାନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରାଯାଇଥିଲା, ସେହି ସ୍ଥାନରେ ଚାଲିଛି ଛାନଭିନ୍। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ପହଞ୍ଚି ଯାଇଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। Bureau report, Odisha Bhaskar.